ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସସ୍ମିତା ଦାସ ଭାଗ୍ୟଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସ ଦେଖିବା କ'ଣ କରୁଛୁ। ଆଜି ମ୍ୟାଗି କରିବି। ଇଏ ହେଲା ମ୍ୟାଗି, ତିନିଟା ମ୍ୟାଗିକୁ ମୁଁ ଗୁଣ୍ଡ କରିଦେଇଛି। ଇଏ ହେଲା ସୋୟାବିନ୍ ବଢ଼ିକି ପାଣିରେ ପକାଇ ଦେଇଛି। ଇଏ ହେଲା ମ୍ୟାଗି ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଇଏ ହେଲା ତେଲ, ଆଉ ଇଏ ହେଲା ଗ୍ରୀନ୍ ମଟର ଆଉ ବିନ୍କି ଛୋଟ ଛୋଟ କରି କାଟି ଦେଇଛି। ଆଉ ଇଏ ହେଲା ଗୋଟେ ବଡ଼ ପିଆଜ, ଇଏ ହେଲା ଯୋଡ଼େ ଟମାଟୋ, ଆଉ ଇଏ ହେଲା ପତ୍ରକୋବି ଚୁନି ଚୁନି କାଟି ଦେଇଛି। ଆସ ଦେଖିବା କେମିତି ମ୍ୟାଗି କରୁଛି।
ଦେଖନ୍ତୁ, ଆମ ନାନା ଏବେ ତେଲ ପକେଇଲେ କଢ଼େଇରେ।
ପ୍ରଥମେ କିଛି ତେଲ। ହାଏ ସାଙ୍ଗମାନେ।
ଏଥର ନଉଛନ୍ତି, ପକେଇବେ।
ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହେଲା ନୁଡୁଲ୍ସ କରିକି ଖାଇଦେବା। ରାଣୀ, ବୋଉ ଡାଡ଼ି ଖାଇବେନି?
ହଁ, ଖାଇବେ ସମସ୍ତେ। ତ ଖାଇବା।
ତାପରେ ଆମେ ପିଆଜ ପକେଇଦେଲେ, ପିଆଜ।
ଏବେ ଆମେ ନାନା ଟମାଟୋ ପକେଇଲେ।
ଏବେ ଟମାଟୋକୁ ପକେଇଦେବା ଏଥିରେ। ପିଆଜ ପରେ ପରେ ଟମାଟୋ ପକେଇଦେବା। ଟମାଟୋ ଭଲସେ ଭାଜି ହେଇଗଲେ
ଦେଖନ୍ତୁ।
ତାପରେ ଆମେ ଏଥିରେ ଗ୍ରୀନ୍ ମଟର ଆଉ ବିନ୍ସ କି ରଖିଲେ ଚୁନି ଚୁନି କରି କାଟିକି ତାକୁ ପକେଇଦେଲି। ଦେଖନ୍ତୁ। ତାପରେ ଆମେ ଏଥିରେ ପକେଇଦେବା କୋବି, ପତ୍ରକୋବି ରଖିଥିଲେ ଚୁନି ଚୁନି କରି କାଟିକି। କିଛି ମସଲା ପଡ଼େନି, ମସଲାଟାକୁ ପଛରେ ପକେଇବା। ତେଲରେ ଭାଜି ହେଇଗଲେ ତାପରେ ଇଏ ହେଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମ୍ୟାଗି ମସଲା ସବୁ ଏକାଳେ ପକେଇଦେବା। ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ସିଝିଯିବ। ସାଙ୍ଗ ଦେଖନ୍ତୁ, ଏବେ ହେଇଗଲାଣି। ତାପରେ ଆମେ ଯେଉଁ ରଖିଥିଲେ ବଡ଼ି, ସୋୟାବିନ୍ ବଡ଼ି, ତାକୁ ଏଥିରେ ପକେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ ହେଇଗଲାଣି। ତାପରେ ଆମେ ଏଥିରେ ମ୍ୟାଗିକି ଆଡ଼୍ କରିଦେବା। ମ୍ୟାଗିକୁ ମୁଁ ଏଠି ଚୁନି ଚୁନି କରିଦେଇଛି। ଗୋଟେ ଢାଙ୍କୁଣୀ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଗଲା ମ୍ୟାଗି। ମ୍ୟାଗି ପ୍ରସ୍ତୁତ ହେଇଗଲା। ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ତ ମ୍ୟାଗି କାଢ଼ିନି ପ୍ଲେଟ୍କୁ, କାଢ଼ିଲେ ଆପଣଙ୍କୁ ଦେଖେଇବି। ମୁଁ ଏବେ ତ ଡାଲି ବସେଇବି। ମୁଁ ଆମିଷ ଖାଇବିନି ଆଜି ମଙ୍ଗଳବାର। ଆମର ଆଜି ଚିକେନ୍ ହେଇଛି, ତ ମୁଁ ଏଥିରେ ଡାଲି ବସେଇବି ମୋ ଜଣଙ୍କ ପାଇଁ। ଦେଖନ୍ତୁ, ଏଥିରେ କ'ଣ କ'ଣ ପକାଉଛି। ଦେଖନ୍ତୁ, ଆମେ ଏଥିରେ ଡାଲି ପକେଇଦେଲେ। ଏଥିରେ ମୁଁ ଜଣେ ଖାଇବି ନା, ଅଳ୍ପ ଡାଲି। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡା, ତାପରେ ଏଥିରେ ଟିକେ ଲୁଣ, ତାପରେ ଟିକେ ତେଲ ପକେଇ ଦେଉଛି। ଡାଲିଟା ଶୀଘ୍ର ସିଝିବ। ତାପରେ ଏଥିରେ ଟିକେ ଚିନି ପକେଇଦେବା ଟିକେ।
ମିଠା ଡାଲି। ତାପରେ ଆମେ ଚୁଲି ଦେହରେ ବସେଇଦେବି। ଚାଲ ଚୁଲି ଦେହରେ ବସେଇଦେବା। ବସେଇବି ଏଥର, ଚୁଲି ଦେହରେ ବସେଇଦେବି ଏଟାକୁ। ଖେଳୁଛି। ଦେଖନ୍ତୁ, ଚୁଲି ଦେହରେ ବସେଇଦେବା। ତାପରେ ଗିନାଟାକୁ ଏଥିରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାର ସେ ହେଇଯିବ ଆଉ ସିଝିକିରି ବଢ଼ିଆ ଭାବରେ ମିଠା ଡାଲି ହେଇଯିବ। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି। ଆସନ୍ତୁ, କେଉଁମାନେ ଟେଷ୍ଟ କରିବେ। ମୋ ଚ୍ୟାନେଲ୍ ନାଁ ହେଲା ସସ୍ମିତା ଦାସ ଭାଗ୍ୟଶ୍ରୀ 4664କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ କରିବେ। ମୁଁ ରଖୁଛି, ଜୟ ଜଗନ୍ନାଥ।